Hello guys, Jai Jagannath. Welcome back to my channel.
ତ ଗାଇସ୍, ଭିଡ଼ିଓ କରିବାର ଅଭିପ୍ରାୟ ଏଇକି ଯେ ଆମ ଝିଅ ଯିବ ହଷ୍ଟେଲ। ତ ହଷ୍ଟେଲ କ'ଣ ନେଇକି ଯିବ ଆଉ କେମିତି ପ୍ରିପାରେସନ୍ ଚାଲିଛି, ତା ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ହଷ୍ଟେଲ ଲାଇଫ୍ ଗୋଟେ ବହୁତ କଷ୍ଟ ଲାଇଫ୍, କାହିଁକି ନା ସେଠି ଖାଇବା, ପିଇବା, ଶୋଇବା କିଛିରେ ବି ଠିକ୍ ଠିକଣା ନଥାଏ। ଯେହେତୁ ପ୍ରଥମ ଥର ପାଇଁ ସେ ବାହାରେ ରହୁଛି, ତା ମନରେ ତ ଟିକେ ଦୁଃଖ ଅଛି। ତ କ'ଣ କରିବା, ବାହାରେ ରହିଲେ ସିନା ପାଠ ପଢ଼ିବ। ଛାଡ଼ନ୍ତୁ, ମୁଁ ଦେଖାଉଛି ସେ କ'ଣ କ'ଣ ନେଇକି ଯିବ। ଏଇଠି ତା ନିତ୍ୟାନ୍ତ ଆବଶ୍ୟକ ଜିନିଷ, ଯେପରିକି ମିରର, ପାନିଆ, ସାବୁନ, ପେଷ୍ଟ, ବ୍ରସ୍, ଟଙ୍ଗ କ୍ଲିନର, ଲୁଗା ସଫା ସାବୁନ, deo, shampoo, powder, pen, geometry box, Surf Excel, Comfort, ବାସନ ମଜା ସାବୁନ, ବିସ୍କିଟ୍, ମିକ୍ସଚର, ଚୁଡ଼ା ନାସ୍ତା। ହୋ, ମୁଁ ଥକି ଗଲିଣି। ଆହୁରି ବି ବହୁତ କିଛି, କାହିଁକି ନା ଝିଅ ପିଲାଙ୍କ ସଜ ତ କହିଲେ ନ ସରେ। ଖାଲି କ'ଣ ଏତିକି? ଲୁଣ, ଲଙ୍କା, ଆଚାର, ଲେମ୍ବୁ, ଆମ୍ବୁଲ, ଚିନି, ସୋରିଷ ତେଲ, ପିଆଜ, ବିଲାତି। ଯାହା ଥାଉ କି ନଥାଉ, ବାଲେଶ୍ୱରୀଙ୍କ ବେଗର ଭୁଜା ଡିବାଟି ନିହାତି ଥିବ। ତାପରେ ଏଠି ଛତୁଆ ଆଉ ତା ସ୍କିନ୍ କେୟାର, ଯେମିତିକି ଫେସ୍ ୱାଶ୍, ମଇଶ୍ଚରାଇଜର, ଆଉ ଏଠି କିଛି ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆହୁରି କିଛି ମେଡ଼ିକେଟ୍ ସାମାନ ବି ନେଇଛି। ଏମିତି ଛୋଟ ବଡ଼ କି ଗୋଟେ ଆଟାଚିର ଆଟାଚି ଜିନିଷ ସେ ନେଇଛି। ରହିଲା ଆଟାଚଟା ଦେଖିବା। ଏଇ ଦେଖିନିଅନ୍ତୁ ଆଟାଚି। ଆଟାଚି ଭିତରେ ମେଞ୍ଚେ ଖଣ୍ଡେ ଖାତା, ଆଉ ଏଇଟା ତା ଚାବି ଯେଉଁଟାକି ନିଡ଼େଡ଼, ଆଉ ତା ଟ୍ରେ, ଥାଳି, ତକିଆ, ସପ, ବେଡ଼ସିଟ୍ ଇତ୍ୟାଦି। ଏଇଆ ହେଲା ତା ସାମାନ। ଘରେ ସିନା ସେ ବହୁତ ଏନ୍ଜୟ କରୁଥିଲା, ଏବେ ହଷ୍ଟେଲରେ ପାଠପଢ଼ା, ଏନ୍ଜୟ ସବୁ ଚୁଲିକି ଯିବ। By the way, hostel life ଯେତିକି କଷ୍ଟ ସେତିକି ଆନନ୍ଦ ବି। ନୂଆ ନୂଆ ସାଙ୍ଗସାଥିଙ୍କ ସହିତ ମିଶିକି ଚଳିବା ଆଉ ରହିବା ବହୁତ ମଜା ଲାଗେ।